ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରಂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଥିଲେ, ପତିତପାବନଙ୍କର ଦର୍ଶନ ଶ୍ରବଣ କରୁଥିଲେ ମୋର ସହଯୋଗୀ, ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ନା ଫୁଲର ଭଣ୍ଡାର। କାହିଁକି ନା ମହାପ୍ରଭୁଙ୍କର ପାଖରେ ଏଠାରେ ବିଭିନ୍ନ ପ୍ରକାରର ପୁଷ୍ପରେ ମହାପ୍ରଭୁ ବେଶ ହୋଇଥାନ୍ତି ଆଜ୍ଞା। ରଙ୍ଗଣୀ ପୁଷ୍ପ, ତା ସହିତ ଆପଣ କରବୀର ପୁଷ୍ପ, ଗେଣ୍ଡୁ ପୁଷ୍ପ, ପଦ୍ମ ଫୁଲ, ଇଏ ସମସ୍ତ ପ୍ରକାର ପୁଷ୍ପର ସମ୍ଭାର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁ ହେଉଛନ୍ତି ଫୁଲ ରସିଆ ଆଜ୍ଞା, ସେଥିପାଇଁ ଭକ୍ତଟିଏ କହେ, ମୋତେ ଫୁଲ କରିଦେ ରେ ଫୁଲ ରସିଆ। ଭକ୍ତର ଭାବନା ମଧ୍ୟ ଏଇ ଫୁଲ ହେବା ପାଇଁ ଚେଷ୍ଟା କରେ। ଆଉ ଫୁଲ ହେଇଗଲେ ମହାପ୍ରଭୁଙ୍କର ପାଖରେ ଲାଗିପାରିବ, ତାଙ୍କର ପଦାରବିନ୍ଦରେ, ତାଙ୍କର ଗଳାରେ ଲାଗିପାରିବ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ମୁଁ ଯଦି ହେବାକୁ, ମୋତେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫୁଲ କରିଦିଅନ୍ତୁ। ସେ କେଉଁ ଫୁଲ ପୁଣି? ଯେଉଁ ଫୁଲ ଲାଗିଲେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଆପଣ ଶୟନ ଯାଆନ୍ତି, ସେଇ ଫୁଲ ଭିତରେ ଗୋଟିଏ ଫୁଲ ମୋତେ କରିଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କର ରାତି ସାରା ଆପଣଙ୍କର ଶରୀରରେ ଲାଗି ରହିଥିବି, ଲାଗି ରହିଥିବି ଆଜ୍ଞା। ମନ୍ଦାର ପୁଷ୍ପ ଦେବୀମାନଙ୍କର ଅତି ପ୍ରିୟ, ବିମଳା ମାତାଙ୍କର, ତା ସହିତ ଦେବଦେବ ମହାଦେବଙ୍କର ମଧ୍ୟ ପ୍ରିୟ ମନ୍ଦାର ପୁଷ୍ପ। ବହୁ ପୁଷ୍ପ ସୁପୂଜିତାୟ ମଧ୍ୟ ଆସିଥାଏ। ବିଭିନ୍ନ ପ୍ରକାରର ପୁଷ୍ପର ଆପଣ ଦେଖୁଛନ୍ତି। ମଲିମାଳ ମଧ୍ୟ ସେପଟେ ଦେଖାଯାଉଛି ଆଜ୍ଞା। ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି ରେ, ମଲିମାଳ ଶ୍ୟାମକୁ ଦେବୀ। ଆହା, ସିଂହଦ୍ୱାରକୁ ପୁନର୍ବାର ଆମେ ଆସିଗଲେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି। ଭକ୍ତବୃନ୍ଦମାନେ ଆକୁଣ୍ଠ ଭାବରେ ଅନେଇ ବସିଥିଲେ, ଚାତକ ଭଳି ଅନେଇ ବସିଥିଲେ, କେତେବେଳେ ଛାଡ଼ିଲେ ଆମେ ଭିତରକୁ ଯିବୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, କୋଟି କୈବଲ୍ୟନାଥଙ୍କୁ। କାଲି ମଧ୍ୟ ମହାପ୍ରଭୁଙ୍କର ବିଳମ୍ବ ହୋଇଛି। ଆପଣମାନେ ମଧ୍ୟ ସମସ୍ତେ ସେ ଚମ୍ପକ ଦ୍ୱାଦଶୀରେ ନଗର ପରିକ୍ରମା ମହାପ୍ରଭୁ କରୁଥିଲେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ପରିକ୍ରମା କରୁଥିଲେ ମହାପ୍ରଭୁଙ୍କର ସହିତ। ଅପୂର୍ବ ଦୃଶ୍ୟମାନ ଆପଣମାନେ ଦର୍ଶନ କରିଛନ୍ତି। ଆଉ 18 ଦିନ ଅପେକ୍ଷା ଆଜ୍ଞା, ଆଉ 18 ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରାକୁ ନେଇ ସମସ୍ତଙ୍କର ମନ ଭିତରେ ଖେଳିଥାଏ କୌତୂହଳପୂର୍ଣ୍ଣ। ମହାପ୍ରଭୁ ଆସିବେ ପୁଣି ମନ୍ଦିର ବାହାରକୁ, ମହାପ୍ରଭୁ ଆସିବେ 22 ତାରିଖ ଆଜ୍ଞା ସ୍ନାନ ମଣ୍ଡପ ଉପରକୁ। 22 ତାରିଖ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଭୋର 4ଟାରୁ ପବିତ୍ର ସେଇ ପୂର୍ଣ୍ଣିମାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ମଧ୍ୟ ଆପଣମାନେ ପ୍ରାପ୍ତି ହେବେ। ଆଉ ଗୋଟିଏ କଥା, ଆଜିଠାରୁ ମହାପ୍ରଭୁଙ୍କର ଏକ ଗୋଷ୍ଠୀଗତ ସେବା ମଧ୍ୟ ଆରମ୍ଭ ହୋଇଯାଇଥାଏ, ଯାହାର ନାମ ହେଉଛି ଦଇତାପତି ପ୍ରବେଶ। ମଧ୍ୟ ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଯିବ ସେ ସେବା ମଧ୍ୟ ଅପୂର୍ବ ଭାବର ସହିତ। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ ଯେଉଁ ମହାପ୍ରଭୁ ବସିଛନ୍ତି କେଉଁଠି? ଦେଉଳ ଭିତରେ ଆଜ୍ଞା। ବସିଛ ଠାକୁରେ ଗମ୍ଭୀରା ଭିତରେ, ଗମ୍ଭୀରା ଭିତରେ ମହାପ୍ରଭୁ ବସିଛନ୍ତି କେଉଁଠି? ପୁଣି ରତ୍ନ ସିଂହାସନରେ। ଆମେ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ଲୋକମାନେ ରହିଛନ୍ତି, କାହିଁକିନା ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିଲା। ଏବେ ଦେଖିବା ଆଉ ଅଳ୍ପ ସମୟ ଭିତରେ, ଅଧଘଣ୍ଟେ 45 ମିନିଟ୍ ଭିତରେ ମହାପ୍ରଭୁଙ୍କର ସମସ୍ତେ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଦେବେ। ଭିତର ଦର୍ଶନ ମଧ୍ୟ ଆରମ୍ଭ ହୋଇଯିବ। ଭିତର କାଠ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଯାଆନ୍ତି ଆଜ୍ଞା। ମହାପ୍ରଭୁ ରତ୍ନସିଂହାସନରେ ବିରାଜମାନ କରିଛନ୍ତି। କିଏ କିଏ ବିରାଜମାନ କରିଛନ୍ତି? ଆପଣ ତ ଅନେକ ଥର ମହାପ୍ରଭୁଙ୍କର ପାଖକୁ ଯାଇଛନ୍ତି ଦର୍ଶନ କରିବା ପାଇଁ। ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା ଠାର ଭକ୍ତ ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତେ କୁହନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନରେ ଦେଖୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ ମୋର ଅନୁରୋଧ, ଥରେ ଭଲ ଭାବରେ ମହାପ୍ରଭୁଙ୍କର ରତ୍ନସିଂହାସନରେ ବିରାଜମାନ କରିଥିବା ସମସ୍ତ ଦେବାଦେବୀଙ୍କୁ ଥରେ ଦର୍ଶନ କରିବେ। କିଏ କିଏ ବିରାଜମାନ କରିଛନ୍ତି? ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି, 7 ଜଣ ବିଗ୍ରହ ବିରାଜମାନ କରିଛନ୍ତି। ସପ୍ତଧା ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ 3 ଜଣ କିଏ ନା ଶ୍ରୀଦେବୀ, ଭୂଦେବୀ, ଆଉ ହେଉଛନ୍ତି କିଏ? ମାଧବ। ଏ ଶ୍ରୀଦେବୀ ଭୂଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଆଜି ଶ୍ରୀଦେବୀ ଭୂଦେବୀଙ୍କର କଥା କହିବାର ତାତ୍ପର୍ଯ୍ୟ, ଆଜି ଅଛି ଗୁରୁବାର ଯେହେତୁ ମହାପ୍ରଭୁଙ୍କର ମାଜଣା ନୀତି ମଧ୍ୟ ରହିଛି, ଯାହାର ନୀତିର ନାମ ସାମୂହିକ ନୀତି। ଦେଖୁଛନ୍ତି ଚାରି ନାହାକା ଉଠିଗଲାଣି ଆଜ୍ଞା। ମହାପ୍ରଭୁଙ୍କର ରଥରେ ଚାରି ନାହାକା, ଚାରୋଟି ସ୍ତମ୍ଭ ଯାହାକୁ କୁହାଯାଇଥାଏ, ସେ ମଧ୍ୟ ଉଠିଗଲାଣି। ଆହା, ଅପୂର୍ବ ଭାବରେ ମର୍ତ୍ତ୍ୟ ବୈକୁଣ୍ଠର ଦର୍ଶନ ପ୍ରାପ୍ତି ହେଉଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରୁଛନ୍ତି ଆଉ ମର୍ତ୍ତ୍ୟ ବୈକୁଣ୍ଠରେ ଆମ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ଏଭଳି ନାଥ କେଉଁଠି ଅଛନ୍ତି ସଂସାରରେ? କେଉଁଠି ନାହାନ୍ତି ଆଜ୍ଞା। ତାଙ୍କ ଭଳି ଦେବତା ଆଉ ସଂସାରରେ କେଉଁଠି ନାହାନ୍ତି। ମହାପ୍ରଭୁ ଗୋଟିଏ କଥା ଆସେ, ମହାଭାରତର କଥା। ମହାଭାରତର କଥାକୁ ଯଦି ଆପଣ ଅବଲୋକନ କରିବେ, ତା ଭିତରେ ଗୋଟିଏ ସାଙ୍କେତିକ ଅବସ୍ଥା ରହିଛି। ଆପଣ ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ଆପଣ 18 ଯେତେ ପ୍ରକାରର ଶାସ୍ତ୍ର ଅଛି ସମସ୍ତ ପ୍ରକାରର ପଢ଼ିଲେ ମଧ୍ୟ ଭକ୍ତି ଜାଗ୍ରତ ହୁଏ ନାହିଁ। କାରଣ ମନ ଯଦି ନିର୍ମଳ ନାହିଁ, ଭକ୍ତି କିପରି ଭାବରେ ଜାଗ୍ରତ ହେବ? ଯେତେ ଯାହା କଲେ ମଧ୍ୟ ଭକ୍ତି ଜାଗ୍ରତ ହୋଇପାରେ ନାହିଁ। ଗୋଟିଏ କଥା ମନ ଭିତରକୁ ଆସେ ଯେ କି ସ୍ୱତନ୍ତ୍ର ସେଇ କଥା ମନେ ପଡ଼େ, ସେଇ ମହାପ୍ରଭୁଙ୍କର ମହାଭାରତର କଥା। କାହିଁକି କହୁଛି କି ମହାଭାରତରେ ଯେତେବେଳେ ମହାପ୍ରଭୁ ଦ୍ରୌପଦୀଙ୍କର ମାନ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଆଗମନ କରିଥିଲେ। ସେ ଥିଲା ସେଇଭଳି ଭାବର ସହିତ ଦିବସ ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଦିବସ, ସେ ଦିବସରେ ମହାପ୍ରଭୁ ବସ୍ତ୍ରର ଅବତାରକୁ ଗ୍ରହଣ କରିଥିଲେ। ଏତେ ସମସ୍ତେ ଥିଲେ ଆଜ୍ଞା, ସମସ୍ତେ ମହାନ ମହାନ ଯୋଦ୍ଧାମାନେ ଥିଲେ, ସମସ୍ତଙ୍କର ମୁଣ୍ଡ ତଳକୁ ଥିଲା। ଯାହାଙ୍କର ନାମକୁ ସ୍ମରଣ କରିଦେଲେ କୁହାଯାଇଛି ଯେ ଦ୍ରୌପଦୀ ଅହଲ୍ୟା, ଅହଲ୍ୟା ଦ୍ରୌପଦୀ ତାରା, କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ। ମହାପାତକକୁ ନାଶନ କରିଦିଅନ୍ତି ସେଇ ହେଉଛନ୍ତି ଦ୍ରୌପଦୀ। ସେ ଦ୍ରୌପଦୀ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିଛନ୍ତି, ସମସ୍ତଙ୍କର ପାଖରେ ହାତ ପତେଇ ଭିକ୍ଷା ମାଗିଛନ୍ତି, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିନାହାନ୍ତି। ସମସ୍ତଙ୍କର ମୁଣ୍ଡଟି ତଳକୁ, ସମସ୍ତଙ୍କର ମୁଣ୍ଡ ତଳକୁ ହେଇଯାଇଛି। ସମସ୍ତଙ୍କର ମୁଣ୍ଡ ତଳକୁ ହେଇଯିବା ସମୟରେ ତଥାପି ମଧ୍ୟ ସମସ୍ତଙ୍କୁ ଚାହୁଁଥାନ୍ତି କୋଉଠୁ ମୋତେ ସାହାଯ୍ୟ ମିଳିଯିବ କି। କିନ୍ତୁ ଏତିକି ବେଳେ ପୁନର୍ବାର ତାଙ୍କର କୃପାଚାର୍ଯ୍ୟଙ୍କର କଥା ମନେ ପଡ଼ିଲା। ସେ କୃପାଚାର୍ଯ୍ୟଙ୍କୁ ଅବଲୋକନ କଲେ। କୃପାଚାର୍ଯ୍ୟ ସେତେବେଳେ ଗୋଟିଏ ସାଙ୍କେତିକ ପ୍ରଦାନ କରିଥିଲେ, ସଂକେତ ପ୍ରଦାନ କଲେ, ଯେଉଁ ସଂକେତ ତାଙ୍କୁ ଅର୍ଜୁନଙ୍କୁ ଗୀତାରେ ମଧ୍ୟ ପ୍ରାପ୍ତି ହୋଇନଥିଲା। ଗୀତା ଶୁଣିବା ପରେ ମଧ୍ୟ ମାମେକାಂ ଶରଣಂ ଭଜ, ସବୁ କିଛି ଛାଡ଼ି ମହାପ୍ରଭୁଙ୍କୁ ଭଜନ କରିବା ପାଇଁ। ସତରେ ଆଜ୍ଞା, ମହାପ୍ରଭୁଙ୍କର ଭଜନରେ ଯାହା ଅଛି ଆଉ କୌଣସି ସଂସାରରେ ନାହିଁ ଆଜ୍ଞା। ସବୁ କିଛି ଛାଡ଼ି ମହାପ୍ରଭୁଙ୍କୁ ଭଜନ କର, ଦେଖିବେ ସବୁ କିଛି ପ୍ରାପ୍ତି ହୋଇଯିବ। ସେଥିପାଇଁ ସଦା ସର୍ବଦା ଏଇ ଭାବନାରେ ରୁହନ୍ତୁ, ମୁଁ ମହାପ୍ରଭୁଙ୍କର, ମହାପ୍ରଭୁ ମୋର। ଏଇ ଭାବନାରେ ରହିଲେ ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ ପତିତପାବନଙ୍କର ଅପୂର୍ବ ଭାବର ସହିତ ଚକା ଚକା ନୟନ। ସେତେବେଳେ ଦ୍ରୌପଦୀ ମଧ୍ୟ ଦୁଇ ହାତକୁ ଟେକି ଦେଇ, ଯେପରି ଭାବରେ ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଯେଉଁ କଥା ରହିଛି ଆଜ୍ଞା, କୁରୁପତି ସଭାସ୍ଥଳେ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ମହାପ୍ରଭୁ ସେଭଳି ଭାବର ସହିତ କୁରୁପତି ସଭାସ୍ଥଳରେ ଆସି ଦ୍ରୌପଦୀଙ୍କର ଜଣାଣକୁ ମଧ୍ୟ ଶ୍ରବଣ କଲେ, ଆଉ ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ଉଦ୍ଧାର କଲେ। ଯେତେବେଳେ ସେ କ'ଣ କରିଛନ୍ତି ନା, ଡାକିଛନ୍ତି ଦ୍ରୌପଦୀ ଯେ କି ମୋତେ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ନାମକୁ ଧରି, ହେ ଦ୍ୱାରିକାଧୀଶ। ମହାପ୍ରଭୁ ଯେଉଁଠି ଥିଲେ ମଧ୍ୟ ଦ୍ୱାରିକାରେ ଆସି ପହଞ୍ଚିଗଲେ। ରୁକ୍ମିଣୀଙ୍କର ସହିତ କଥୋପକଥନ ଲାଗୁଥିଲେ।
ସେତେବେଳେ ହଠାତ୍ କିନା ଉଠି ପଡ଼ିଲେ। ଉଠି ପଡ଼ି ଦ୍ରୌପଦୀ କେତେବେଳେ ରୁକ୍ମିଣୀ ପଚାରୁଛନ୍ତି, କ'ଣ ହେଲା ପ୍ରଭୁ? ସେତେବେଳେ ଏଇ କଥାକୁ କହିଛନ୍ତି ଯେ ସଂସାରକୁ ସମ୍ପୂର୍ଣ୍ଣ ଭାବରେ ମୋ ଭକ୍ତ ଉପରେ ଯିଏ ସମ୍ପୂର୍ଣ୍ଣ ଭାବରେ ଆଣିଥାଏ, ତାଙ୍କୁ କଷ୍ଟ ଦେଇଥାଏ, ତାକୁ ମୁଁ ବିନାଶ କରିଦେବି, ଏଇ ସୃଷ୍ଟିକୁ ବିନାଶ କରିଦେବି। ରୁକ୍ମିଣୀ କହିଲେ, ଟିକେ ରହିଯାଆନ୍ତୁ, ଖାଲି ଦ୍ରୌପଦୀଙ୍କର ସହିତ ନୁହଁ, ଆଉ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଯେଉଁ ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତ ଯେଉଁ ଅଛନ୍ତି, ତା ଭିତରେ ସ୍ୱାର୍ଥପର ଭକ୍ତ ମଧ୍ୟ ଅନେକ ଅଛନ୍ତି, ଯେ କେବଳ ମହାପ୍ରଭୁଙ୍କୁ ସ୍ୱାର୍ଥ ସମୟରେ ଡାକିଥାନ୍ତି, ସ୍ୱାର୍ଥ ସମୟରେ ହିଁ ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ। ଆଜି ମୋର ଦରକାର, ଏସା ଦରକାର, ତେସା ଦରକାର, ମହାପ୍ରଭୁ ଆମକୁ ପ୍ରଦାନ କର। ଆମେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ, ବିଭିନ୍ନ ପ୍ରକାରର ପୁଷ୍ପରାଜିରେ, ତୁଳସୀ ବୃକ୍ଷରେ, ତା ସହିତ ବିଭିନ୍ନ ପ୍ରକାରର ପୁଷ୍ପମାନରେ ମଧ୍ୟ ଶୋଭା ବଢ଼ିଆ ଦେଖାଯାଉଛି, ଅପୂର୍ବ ସୁନ୍ଦର ଦେଖାଯାଉଛି। ଯାହା ପ୍ରତୀୟମାନ ହେଉଛି ଏ ପଶ୍ଚିମ ଦ୍ୱାର, କାହିଁକିନା ଉଗ୍ରତାରାଙ୍କର ମନ୍ଦିର ମଧ୍ୟ ଦେଖାଯାଉଛି। କାହିଁକିନା ସବୁ ଦ୍ୱାର ସମାନ ଦେଖାଯାଉଛି, ଭିଡ଼ ମଧ୍ୟ ସମାନ, ସବୁ ଦ୍ୱାରରେ ଯାଉଛନ୍ତି ଆସୁଛନ୍ତି। କିନ୍ତୁ ଯେଉଁ କଥା ବ୍ୟାଘ୍ର ଦ୍ୱାର ବୋଲି, ବ୍ୟାଘ୍ର ମଧ୍ୟ ଏଠି ଦେଖାଯାଉନି। କ'ଣ ଆପଣ ଜାଣିବେ? କାହିଁକିନା ଯେତେବେଳେ କଥା ଆସେ ଯେ କି ମହାପ୍ରଭୁଙ୍କର ଚାରିଦ୍ୱାରର କଥା, ସେତେବେଳେ ସେଇଭଳି ଭାବର ସହିତ ନିଶ୍ଚିତ ଭାବରେ ଇଏ ପଶ୍ଚିମ ଦ୍ୱାରରେ ନାମ ଘର ମଧ୍ୟ ଦେଖାଯାଉଛି। ଆଉ ପୂର୍ବ ଦ୍ୱାରକୁ ଫେର ପୁନର୍ବାର ପହଞ୍ଚିଗଲେ। ସେଭଳି ଭାବରେ ଦ୍ରୌପଦୀ ଡାକିଲେ ଯେତେବେଳେ, ମହାପ୍ରଭୁ ମଧ୍ୟ ସେଇ କଥା କହିଛନ୍ତି ଯେ କି ମୁଁ ଭକ୍ତଙ୍କୁ ବଞ୍ଚେଇବା ପାଇଁ ଏ ସଂସାରକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ ପ୍ରସ୍ତୁତ ଅଛି। ଦ୍ରୌପଦୀ ମଧ୍ୟ ସେଇଭଳି ଭାବର ସହିତ ଡାକୁଥାନ୍ତି। ସେତେବେଳେ ରୁକ୍ମିଣୀ ମହାରାଣୀ କହୁଛନ୍ତି, ମହାପ୍ରଭୁ, ଖାଲି ଦ୍ରୌପଦୀଙ୍କ ଭଳି ନୁହଁ, ଦ୍ରୌପଦୀଙ୍କ ଭଳି ଅନେକ ଭକ୍ତ ଆପଣଙ୍କର ଏଇଠାରେ ମଧ୍ୟ ଅଛନ୍ତି। ଆଉ ଯେତେବେଳେ ଏଠାରେ ସମସ୍ତ ପ୍ରକାର ଭକ୍ତ ଅଛନ୍ତି, ଆପଣ ଯଦି ବିନାଶ କରିଦେବେ ନା, ଏ ସମସ୍ତ ପ୍ରକାରର ଭକ୍ତ ମଧ୍ୟ ବିନାଶ ହୋଇଯିବେ, ଆପଣ ଦୁଃଖିତ ହେବେ। ଆଉ ମୁଁ ତାହେଲେ ସେ ଯେ କି ହସ୍ତିନାପୁରକୁ ମୁଁ ବିନାଶ କରିଦେବି। ସେତେବେଳେ ମଧ୍ୟ ମହାପ୍ରଭୁ ରୁକ୍ମିଣୀ କହୁଛନ୍ତି, ଆପଣଙ୍କର ଭକ୍ତ ବିଦୁର ଅଛନ୍ତି, ବିଦୁରାଣୀ ଅଛନ୍ତି। ଆହା, ବିଦୁରଙ୍କ କଥା ଆଜ୍ଞା ଚିନ୍ତା ଥରେ କରନ୍ତୁ ନା। ଯେଉଁଭଳି ଭାବରେ ବିଦୁର ନାମକ ଭକ୍ତଙ୍କର କଥା ଯଦି ଆପଣଙ୍କର ଭିତରେ ଥରେ ଚିନ୍ତନ ଆସିଗଲା ନା, ନିଶ୍ଚିତ ଭାବରେ ସେଇ ସକାଳ ଆଜ୍ଞା ଆପଣଙ୍କର ପାଇଁ ମଙ୍ଗଳଦାୟକ ହୋଇଯିବ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାସଇ ବିଘ୍ନ ଅନେକ। ବିଘ୍ନତା ଆସେ ନାହିଁ। ସେଭଳି ଭାବରେ ବିଦୁର ବିଦୁରାଣୀ ଅଛନ୍ତି, ଆପଣଙ୍କର କାକା କାକି ଅଛନ୍ତି, ସମସ୍ତେ ଅଛନ୍ତି। ସେଭଳି କିପରି ଭାବରେ ନା ସେ କୁରୁପତି ସଭାକୁ ସମ୍ପୂର୍ଣ୍ଣ ଭାବରେ ନା ଆପଣଙ୍କର ପଞ୍ଚୁ ପାଣ୍ଡବ ଅଛନ୍ତି, କିପରି ଭାବରେ ଯାଆନ୍ତୁ, ତାର ମାନ ରକ୍ଷା କରନ୍ତୁ। ମାନ ରଖିବା ପାଇଁ ମହାପ୍ରଭୁ ବସ୍ତ୍ରାବତାର ଗ୍ରହଣ କଲେ ଆଜ୍ଞା। କେତେ ଅବତାର କଥା ଆପଣ ଶୁଣିଛନ୍ତି, କିନ୍ତୁ ମହାପ୍ରଭୁ ବସ୍ତ୍ର ସାଜିଗଲେ। ହଜାର ହାତୀର ବଳ ଥିବା ଦୁଃଶାସନ ସମ୍ପୂର୍ଣ୍ଣ ଭାବରେ ଭିଡ଼ୁଥାଏ, ସିଏ ମଧ୍ୟ ଚକିତ ହୋଇଗଲା, ତାର ବଳ ମଧ୍ୟ ସରିଗଲା ଆଜ୍ଞା। ଏଭଳି ଭାବରେ ମହାପ୍ରଭୁଙ୍କର ଲୀଳା ଆଜ୍ଞା, ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ। ରତ୍ନସିଂହାସନରେ ବିରାଜମାନ କରିଛନ୍ତି ଶ୍ରୀଦେବୀ ଭୂଦେବୀ। ଶ୍ରୀଦେବୀଙ୍କୁ ତ କାଲି ଦର୍ଶନ କରିଛନ୍ତି, ଭୂଦେବୀଙ୍କୁ ମଧ୍ୟ ଆପଣ ଦର୍ଶନ ମଧ୍ୟ କରିଛନ୍ତି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବାହାର ଚନ୍ଦନ ସମୟରେ। ସୁବର୍ଣ୍ଣର ମୂର୍ତ୍ତି ଆଉ ରୂପାର ମୂର୍ତ୍ତି ଅପୂର୍ବ ଭାବର ସହିତ ଶ୍ରୀଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମାବହ ହିରଣ୍ୟବର୍ଣ୍ଣାମ ହରିଣୀମ, ସୁବର୍ଣ୍ଣର ମହାପ୍ରଭୁଙ୍କର ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମାବ। ଆଉ ଗୋଟିଏ କଥା ମନ ଭିତରକୁ ମଧ୍ୟ ଆସିଥାଏ, ମହାପ୍ରଭୁ ହେଉଛନ୍ତି କ'ଣ? ତାଙ୍କର ଦୁଇଟି ନୟନ ହେଉଛି, ଆପଣମାନେ ଦେଖୁଛନ୍ତି, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ସେଇଭଳି ଭାବର ସହିତ ଶ୍ରୀଦେବୀ ହେଉଛନ୍ତି ସୂର୍ଯ୍ୟଙ୍କର କିରଣ ଭଳି ଦେଖାଯାଉଥିବା। ସୂର୍ଯ୍ୟଙ୍କର କିରଣ କିପରି ଭାବରେ ନା ସୁବର୍ଣ୍ଣର ରଙ୍ଗ ଭଳି, ଚନ୍ଦ୍ରଙ୍କର କିରଣ ଶୀତଳତା ଚାନ୍ଦି ଭଳି। ସେଥିପାଇଁ ଶୀତଳତାର ପ୍ରତୀକ ଭୂଦେବୀ, ଉତ୍ତପ୍ତରତାର ପ୍ରତୀକ ମଧ୍ୟ ଶ୍ରୀଦେବୀ। ଅରୁଣ ସ୍ତମ୍ଭର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରର ଗୁମୁଟ, ମହାପ୍ରଭୁଙ୍କର ଭୋଗ ମଣ୍ଡପ, ତା ସହିତ ମହାପ୍ରଭୁଙ୍କର ନାଟ ମଣ୍ଡପ, ତା ସହିତ ମହାପ୍ରଭୁଙ୍କର ମୁଖ୍ୟ ଯେ କି ଗମ୍ଭୀରା, ଯାକି ବଡ଼ ଦେଉଳର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରୁ ପୁଣି 22 ପାବଛର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଚାଲିଛି ନୀତିକାନ୍ତି। ଶ୍ରୀଦେବୀ ଭୂଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ବିଜେ ପ୍ରତିମାଙ୍କର କଥା ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିଛନ୍ତି। ସେ ବିଜେ ପ୍ରତିମାଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଆଜ୍ଞାମାଳ ପାଇ କାଲି ମଧ୍ୟ ଶ୍ରୀଦେବୀ ଆଗମନ କରିଥିଲେ, ସେଭଳି ଭାବର ସହିତ କୁହାଯାଇଛି କେଉଁଠାରେ ବିରାଜମାନ କରନ୍ତି ଶ୍ରୀଦେବୀ ଭୂଦେବୀ ନା ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ। ଆହା, ବାମରେ ସିନ୍ଧୁ ସୂତା ଅର୍ଥାତ୍ ମହାଲକ୍ଷ୍ମୀ, ଦକ୍ଷିଣେ ଧରଣୀ, ଧରଣୀ ରାଣୀ ଅର୍ଥାତ୍ ଭୂଦେବୀ, ବାମ ଆଉ ଦକ୍ଷିଣରେ ବିରାଜମାନ କରିଥାନ୍ତି। ପତିତପାବନଙ୍କର ଦର୍ଶନ କରୁଛନ୍ତି। କେହି କେହି ଭୂଦେବୀଙ୍କୁ ସରସ୍ୱତୀ ବୋଲି ମଧ୍ୟ କହିଥାନ୍ତି। ତାହାର ମଧ୍ୟ କେତେକାଂଶରେ ମଧ୍ୟ ଆପଣଙ୍କୁ ଶୁଣିବାକୁ ପ୍ରାପ୍ତି ହେଇଥିବ। ସରସ୍ୱତୀଙ୍କର ହସ୍ତରେ ବୀଣା ଥାଏ, କିନ୍ତୁ ଭୂଦେବୀଙ୍କର ହସ୍ତରେ ପଦ୍ମକଳିକା ବିରାଜମାନ କରିଥାନ୍ତି। ଏ କଥା ମଧ୍ୟ ପ୍ରମାଣ ଆପଣମାନେ ମଧ୍ୟ ଦର୍ଶନ କରିଥିବେ। ଯେତେବେଳେ ମହାପ୍ରଭୁ ଆସିଥାନ୍ତି ବାହାରକୁ ଦେଖିବେ ଆଲଟଟିଏ ଧରିଥିବେ ଭୂଦେବୀ, ଶ୍ରୀଦେବୀ ମଧ୍ୟ ଆଲଟ ଧରିଥିବେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବାରେ ସଦା ସର୍ବଦା ଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ସେଠାରେ ରହି ସେବା କରୁଛନ୍ତି ଆଜ୍ଞା। ଯେଉଁ ସେବାକୁ ଆପଣମାନେ ଆସି ଦର୍ଶନ କରୁଛନ୍ତି ଆଜ୍ଞା। ଏ ଚତୁଃପାର୍ଶ୍ୱର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ପତିତପାବନଙ୍କର ମଧ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଉ 18 ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଅନେକ ଦଶାବତାର ଯାତ୍ରା, ଅନେକ ନାମ ରହିଛି ସେ ଯାତ୍ରାର ନାମ। ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ବୋଲି ମଧ୍ୟ ଯାହାକୁ ସମସ୍ତେ ଜାଣନ୍ତି। ଆଉ 18 ଦିନର ଅପେକ୍ଷା। ମହାପ୍ରଭୁଙ୍କର 22 ତାରିଖ ମଧ୍ୟ ସ୍ନାନ ପୂର୍ଣ୍ଣିମା ଯେହେତୁ ଆସୁଛି, ସ୍ନାନ ପୂର୍ଣ୍ଣିମାର ଅପୂର୍ବ ଭାବର ସହିତ ମହାପ୍ରଭୁ ସ୍ନାନ କରିବେ, ବେଶ ମଧ୍ୟ ହେବେ। ମହାପ୍ରଭୁଙ୍କର ଭଳି ଭଳି ବେଶ, ଏଇ ଭଳି ଭଳି ବେଶକୁ ଦେଖିବା ପାଇଁ ସମସ୍ତଙ୍କର ମଧ୍ୟ ଇଚ୍ଛା ଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରିଥାନ୍ତି। ଏଇ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ ସେଇ ବେଶକୁ ଦର୍ଶନ କରିବା ପାଇଁ।
ଜଳି ଯାଉଛି।
ମହାପ୍ରଭୁ ହେଉଛନ୍ତି ଭାବର ଠାକୁର,
ଜଳି ଯାଉଛି।
ଭାବକୁ ଗ୍ରହଣ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦୁଇଟି ଯାତ୍ରା ଯେଉଁ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁ ପ୍ରାସାଦରୁ ବାହାରିଥାନ୍ତି ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ତାଙ୍କର ସ୍ୱତନ୍ତ୍ର ଭାବର ସହିତ ତାଙ୍କୁ ଦର୍ଶନ ଦେଇ କୃତାର୍ଥ କରିବା ପାଇଁ ମହାପ୍ରଭୁ ଏଭଳି ଭାବର ସହିତ 2 ଦିନ ବାହାରକୁ ବାହାରିଥାନ୍ତି। ସ୍ନାନ ମଧ୍ୟ ରହିଛି। ସେଦିନ ମଧ୍ୟ ମହାପ୍ରଭୁ 22 ତାରିଖ ଦିନ ସେଭଳି ଭାବରେ ବାହାରକୁ ବାହାରିବେ, ତାଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେବେ। ଯେତେବେଳେ କଥା ରହିଥିଲା ଶ୍ରୀଦେବୀ ଭୂଦେବୀଙ୍କର କଥା ବର୍ଣ୍ଣନା କରାଯାଇଛି ଯେ ଶ୍ରୀଦେବୀଙ୍କର ଦର୍ଶନ ମାତ୍ରରେ, କାହିଁକିନା ଆପଣ ଜାଣିଥିବେ ଯେପରି ଭାବରେ ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ, ରାଧାଙ୍କର ଶକ୍ତି ବିନା କୃଷ୍ଣଙ୍କର ଦର୍ଶନର ପ୍ରାପ୍ତି ହୁଏ ନାହିଁ, ରାଧାଙ୍କର ସାନ୍ନିଧ୍ୟ ବିନା କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ ନାହିଁ। ସେଭଳି ଭାବରେ ଶ୍ରୀଦେବୀଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଗଲେ ଆପଣ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। କିପରି ଭାବରେ? ଇଏ ମନ୍ଦିରର ନାମ କ'ଣ? ଯାର ନାମ ହେଉଛି ଶ୍ରୀମନ୍ଦିର। ଏ କ୍ଷେତ୍ରର ନାମ କ'ଣ? ଯାର ନାମ ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ, ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ ବୋଲି ସମସ୍ତେ ଜାଣନ୍ତି ଆଜ୍ଞା, ମହାଲକ୍ଷ୍ମୀ। ସେଥିପାଇଁ ଶ୍ରୀ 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 ଆପଣ ଜଗନ୍ନାଥଙ୍କର ନାମ ନେଉଥିବେ, ଶ୍ରୀ ଜଗନ୍ନାଥ, ଏ କଥା ମଧ୍ୟ ସମସ୍ତେ ଲେଖିଥିବେ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ, ଶ୍ରୀ ଶ୍ରୀ ମହାପ୍ରସାଦ, ଏ କଥା ମଧ୍ୟ ଆପଣ ଦେଖିବେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଶ୍ରୀଙ୍କର ବିନା କିଛି ନାହିଁ। ବିଷ୍ଣୁ ସହସ୍ର ନାମରେ ଆଉ ଗୋଟିଏ ଆସିଥାଏ, ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାଶୟ। ଶ୍ରୀ ମଧ୍ୟ ସବୁଠି ଶ୍ରୀ ଲାଗିଥାଏ। ସେ ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସଦୃଶ। ଯେତେବେଳେ ବର୍ଣ୍ଣନା ଆସେ ଦେବୀ ସୂକ୍ତ, ତା ସହିତ ଦେବୀ ପୁରାଣ ମାନଙ୍କରେ ଦେଖୁଛନ୍ତି ଭକ୍ତବୃନ୍ଦ ମାନଙ୍କର ମଧ୍ୟ ଗହଳି ଟିକେ ରହିଛି, କାହିଁକିନା ମହାପ୍ରଭୁଙ୍କର ଦର୍ଶନର ଅପେକ୍ଷାରେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବା ପାଇଁ ବ୍ୟାକୁଳିତ ମଧ୍ୟ ଅଛନ୍ତି। ଦେଖନ୍ତୁ, ରାତି ତମାମ ମହାପ୍ରଭୁଙ୍କର ଯେ କି ମହାପ୍ରଭୁଙ୍କର ତ ନିଦ୍ରା ପ୍ରାୟତଃ ଯାଇଥିବେ କେତେବେଳେ ଆପଣମାନେ ଜାଣିଥିବେ, କାହିଁକିନା ମହାପ୍ରଭୁ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିବା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲିଥାଏ। ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ, ପୁଣି ବା ପୁନର୍ବାର ମହାପ୍ରଭୁ ଶୟନ କରନ୍ତି। ଶୟନ କଲେ ମହାପ୍ରଭୁ ପୁନର୍ବାର ମହାପ୍ରଭୁଙ୍କର ଉତ୍ଥାପନ ମଧ୍ୟ ହୋଇଯାଇଛି। ଯେ ମହାପ୍ରଭୁଙ୍କର ଏବେ ମଙ୍ଗଳ ଆଳତୀ ସରିଯାଇଛି, ଦର୍ଶନ ମଧ୍ୟ ଚାଲୁ ହୋଇଯାଇଛି। ଯେହେତୁ ସମସ୍ତେ ଧୀରେ ଧୀରେ ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଉତ୍କଣ୍ଠା ରଖିଥାନ୍ତି। କେତେବେଳେ ଭିଡ଼ ବଢ଼ିଯାଇଥାଏ ତ କେତେବେଳେ ଭିଡ଼ ପୁଣି ପୁନର୍ବାର କମିଯାଇଥାଏ। ଆଉ ଅଳ୍ପ ସମୟ ଭିତରେ ଦେଖିବେ ଏ ଭିଡ଼ ମଧ୍ୟ ନଥିବ। ପୁନର୍ବାର ମହାପ୍ରଭୁଙ୍କର ଯେ ଅବକାଶ ବେଶ ସରିସାରିଲା ପରେ ପୁନର୍ବାର ଆଉ ଥରେ ଦର୍ଶନ ମଧ୍ୟ ବନ୍ଦ କରାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ବଲ୍ଲଭ ପାଇଁ। ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ପୂଜାର ବିଧାନ ମଧ୍ୟ ରଖାଯାଇଛି, ଯେ କି କୁହାଯାଇଛି ମହାପ୍ରଭୁଙ୍କର ବାଡ଼ରେ ଯିଏ ରହିଥାନ୍ତି, ଯେପରି ଭାବରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କୁ ଯେତେବେଳେ କ'ଣ କରିଥାନ୍ତି ନା ଭୋଗ ନୈବେଦ୍ୟ ଅର୍ଚନ କରିଥାନ୍ତି, ବଡ଼ ବାଡ଼, ମଝି ବାଡ଼ ଆଉ ମହାପ୍ରଭୁଙ୍କର ବାଡ଼। ମହାପ୍ରଭୁଙ୍କର ବାଡ଼ରେ ଯିଏ ବସିଥାନ୍ତି ସେ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ସେଠାରେ ଭୋଗ ସ୍ୱତନ୍ତ୍ର ଭାବରେ ପଙ୍କ୍ତି ବଢ଼ା ଯାଇଥାଏ, ଭୋଗ ଲାଗିଥାଏ। ତାଙ୍କର ମଧ୍ୟ ସିଙ୍ଗାରୀ ସେବକ ଯେତେବେଳେ ବେଶ କରିଥାନ୍ତି ମହାପ୍ରଭୁଙ୍କୁ, ସେତେବେଳେ ମଧ୍ୟ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ବେଶ ଶୃଙ୍ଗାର କରିଥାନ୍ତି। ଅନେକ ଯାନିଯାତ୍ରାରେ ମଧ୍ୟ ଶ୍ରୀଦେବୀ ଭୂଦେବୀ ବାହାରକୁ ଆସିଥାନ୍ତି। ଆପଣମାନେ ମଧ୍ୟ ଦେଖିଛନ୍ତି ଯେପରି ଭାବରେ ଦୋଳ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଯାତ୍ରା, ତା ସହିତ ଶ୍ରାବଣ ମାସରେ କୁଞ୍ଜ ମନ୍ଦିର ଅର୍ଥାତ୍ ଝୁଲଣ ଯାତ୍ରା, ଏଭଳି ଭାବରେ ଅନେକ ନୀତିକାନ୍ତିରେ ମଧ୍ୟ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ମହାପ୍ରଭୁ ବାହାରକୁ ମଧ୍ୟ ବାହାରିଥାନ୍ତି। ଶ୍ରୀଦେବୀ ଭୂଦେବୀଙ୍କର କଥା ଯେତେବେଳେ ଆସିଥାଏ, ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ରହୁଥିବ ଅନେକ। ଆହା, ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦ୍ୱାର। ଚତୁର୍ମାର୍ଗ ହିଁ କେବଳ ଆଜ୍ଞା। ମହାପ୍ରଭୁ ଚାରିଦ୍ୱାର ଖୋଲିକି କ'ଣ କରୁଛନ୍ତି ନା କେବଳ ମୁକ୍ତି ପ୍ରଦାନ କରୁଛନ୍ତି। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚଞ୍ଚଳା ଯାହାଙ୍କର ଆଜ୍ଞାକାରୀ, ତାଙ୍କର କଥା କ'ଣ କହିବା? ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଯେଉଁ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଭିତର କାଠକୁ ଦର୍ଶନ କରିବା ପାଇଁ ଯାଉଥିବେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଟିକେ ମହାପ୍ରଭୁଙ୍କର ପଦାର ବିନ୍ଦୁକୁ ଯଦି ଆପଣ ଦେଖିବା ପାଇଁ ଚେଷ୍ଟା କରିବେ, ଅପାଣି ପାଦୌ ଜବର ଗୃହୀତ୍ୱା, ଯାଙ୍କର ପାଦ ନାହିଁ ଦେଖିବେ କିପରି ଭାବରେ? ମୁଁ କହିବା କଥା, ମହାପ୍ରଭୁଙ୍କର ସବୁ ଅଛି ଆଜ୍ଞା, ଆମେ ଦେଖିପାରୁନାହାନ୍ତି। ଭାବ ଦୃଷ୍ଟିରେ ଦେଖିଲେ ସବୁ ଅଛି ଆଜ୍ଞା। ମହାପ୍ରଭୁ ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ବାଣୀ ନଥାଇ ମଧ୍ୟ, ବାଣୀ ନକରି ମଧ୍ୟ ମହାପ୍ରଭୁ ହେଉଛନ୍ତି ବଡ଼ ବକ୍ତା ଆଜ୍ଞା। ପାଦ ନଥାଇ ମଧ୍ୟ ପାଦ ଅଛି। ନିମ୍ନ ଦେଶକୁ ଟିକେ ଯଦି ଆପଣ ଦେଖିବେ ନା, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ ପାଦ ଆଜ୍ଞା। ସେ ପାଦ ସେବା କରିବା ପାଇଁ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି ଶ୍ରୀଦେବୀ ଆଉ ଭୂଦେବୀ। ଆହା, ଆମେ ଉତ୍ତର ଦ୍ୱାରର ଦର୍ଶନ କରୁଛନ୍ତି, ଯାହାର ନାମ ହେଉଛି ମଧ୍ୟ ଉତ୍ତର ଦ୍ୱାର। ପୂର୍ବଦ୍ୱାର ଯେପରି ଭାବରେ ଧର୍ମ, ସେଭଳି ଭାବରେ ଦକ୍ଷିଣ ଦ୍ୱାର ଅର୍ଥ, ପଶ୍ଚିମ ଦ୍ୱାର କାମ, ଉତ୍ତର ଦ୍ୱାର ମୁଖ୍ୟ ଦ୍ୱାର, ମୁଖ୍ୟ କରି ଦ୍ୱାର ବୋଲି ଯେଉଁ କଥା କୁହାଯାଇଛି। ମହାପ୍ରଭୁ ଏଠାରେ ମୁକ୍ତିର ପନ୍ଥକୁ ଖୋଲି ଦେଇଛନ୍ତି, ମୁକ୍ତିର ପନ୍ଥକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିଦେଇଛନ୍ତି। ସେଥିପାଇଁ ମୁକ୍ତିର ଦ୍ୱାର, ଯେଉଁଠାରେ ଦେବଯାନ ମାର୍ଗ ମଧ୍ୟ ତାକୁ ଯାହାକୁ କୁହାଯାଇଥାଏ, ଓଡ଼ିଆ ଭାଷାରେ ଚେମେଣିଆ ଦ୍ୱାର। ଅନେକ କଥା କିମ୍ବଦନ୍ତୀ ମଧ୍ୟ ଏ ଉତ୍ତର ଦ୍ୱାର ରହିଛି। ଏ ଉତ୍ତର ଦ୍ୱାର କେତେ ଯେ ମହାପ୍ରଭୁଙ୍କର ନବକଳେବର ସମୟରେ ଉତ୍ତର ଦ୍ୱାରକୁ ସ୍ୱତନ୍ତ୍ର ଭାବର ସହିତ ଖୋଲା ଯାଇଥାଏ। ଉତ୍ତର ଦ୍ୱାର ପୁଣି ବନ୍ଦ ହେବାର ତାର ସମୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂର୍ବରୁ ବା ସନ୍ଧ୍ୟା ଆଳତି ହୋଇଗଲେ ମହାପ୍ରଭୁଙ୍କର ମଧ୍ୟ ଉତ୍ତର ଦ୍ୱାର ବନ୍ଦ ହୋଇଯାଇଥାଏ। ସନ୍ଧ୍ୟା ସମୟରେ ଉତ୍ତର ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଥାଏ, କାହିଁକିନା ଦେବତାମାନଙ୍କର ଆସିବା ଯିବା ସ୍ୱତନ୍ତ୍ର ଭାବରେ ଉତ୍ତର ଦ୍ୱାରରେ ହୋଇଥାଏ। ସେଥିପାଇଁ ବନ୍ଦ ହୋଇଯାଇଥାଏ। କୌଣସି ଲୋକ ଯେପରି ଭାବରେ ବେଶୀ ଗହଳି ନ କରିବେ ସେଇ କାରଣ ଦ୍ୱାରା। କାହିଁକି ନା କୁହାଯାଇଛି 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ଆହେ ରାଧା ଈଶ। ମହାପ୍ରଭୁଙ୍କର 33 କୋଟି ଦେବତା ଆସି କ'ଣ କରିଥାନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ କରନ୍ତି। ବେଶ ଶୃଙ୍ଗାର ପାଇଁ ଆରମ୍ଭ ହେବା ପାଇଁ ଅପୂର୍ବ ଭାବର ସହିତ ବସ୍ତ୍ରକୁ ଧାରଣ କରି ପୂଜାପଣ୍ଡା ସେବକ ଯାଇ ପ୍ରଣିପାତ ମୁଦ୍ରାରେ ମହାପ୍ରଭୁଙ୍କର ପାଖରେ ପ୍ରଣିପାତ କରି, କାହିଁକିନା କୁହାଯାଏ ସେବକ ନୀତି ଯେଉଁ କଥା କୁହାଯାଇଛି, ଭରତ ମହାରାଜ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ସେବକଙ୍କର କ'ଣ ହେବା ଦରକାର, ସେବକ କିପରି ଭାବରେ ହେବା ଦରକାର। ତା ସହିତ ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ମଧ୍ୟ ସେବକସ୍ୟ କୋ ଲକ୍ଷଣ, ସେବକମାନଙ୍କର କୋଉ ଲକ୍ଷଣ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ। ଆପଣ କହିବେ ମୁଁ ମହାପ୍ରଭୁଙ୍କର ସେବା କରୁଛି, ସେ ସେବା ଭାବକୁ ରଖିବାକୁ ପଡ଼ିବ ଆଜ୍ଞା। ନାହିଁ, ଏଇ ଭାବ ରଖନ୍ତୁ ନାହିଁ କଦାପି ମଧ୍ୟ। ଯାହାକୁ ସେବା କରୁଛନ୍ତି, ମୁଁ ଖାଇବାକୁ ଦେଲେ ସେ ଖାଇବ, ଏଠାରେ ସେବା ଭାବ ନଥାଏ ଆଜ୍ଞା। ଏଠାରେ ଗର୍ବ ଅହମିକା ଭାବ ଆସିଯାଇଥାଏ। ସେ ସେବା କଲେ ମଧ୍ୟ ସେବାରେ ଯୋଗ୍ୟ ଆପଣ ହେଇପାରିବେ ନାହିଁ। ସେଥିପାଇଁ ସଦାସର୍ବଦା ସେବକ ନୀତି ବହୁତ କଠୋରା। ଆଉ ଖାଲିରେ କ'ଣ ମହାପ୍ରଭୁଙ୍କର, ମହାପ୍ରଭୁ ସେବକ ପ୍ରିୟ, ସେଥିପାଇଁ ତ ସେବକ ପ୍ରିୟ ଆଜ୍ଞା ମହାପ୍ରଭୁ, ଯେ କଠୋରତାର କୁ ମଧ୍ୟ ସହଜରେ ଗ୍ରହଣ କରିନିଅନ୍ତି, ଯେ କଠୋରକୁ ସମ୍ପୂର୍ଣ୍ଣ ଭାବରେ ପାଣି କରିଦିଅନ୍ତି, ତାଙ୍କ କଥା ହିଁ ମହାପ୍ରଭୁ ବୁଝିଥାନ୍ତି। ମହାପ୍ରଭୁଙ୍କର ସେବକ ଆପଣ ଦେଖିବେ, ହନୁମାନ ହେଉଛନ୍ତି ସେବକ, ଗରୁଡ଼ ମହାରାଜ ହେଉଛନ୍ତି ସେବକ, ଗୋଟିଏ ମୁଦ୍ରାରେ ବସିଛନ୍ତି। ମହାପ୍ରଭୁଙ୍କର ପାଖରେ ଶ୍ରୀଦେବୀ ଭୂଦେବୀ ହେଉଛନ୍ତି ସେବା କରୁଛନ୍ତି, ସେ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଥାନ୍ତି। ଆଜ୍ଞା ଆସିଲେ ଯିବେ, ଆଜ୍ଞା ନ ଆସିଲା ପର୍ଯ୍ୟନ୍ତ କେଉଁ ସ୍ଥାନକୁ ମଧ୍ୟ ଗମନ କରନ୍ତି ନାହିଁ। ବେଶ ଶୃଙ୍ଗାର ଚାଲିଛି। ଶ୍ରୀଦେବୀ ଭୂଦେବୀ ମଧ୍ୟ ସେଇଭଳି ଭାବର ସହିତ ଆଜି ମଧ୍ୟ କ'ଣ କରିବେ ନା ମାଜଣା ମଣ୍ଡପକୁ ବିଜେ କରିବେ। ମହାପ୍ରଭୁଙ୍କର ମାଜଣା ନୀତି ମଧ୍ୟ ଅନୁଷ୍ଠିତ କରାଯିବ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ଦେଖୁଛନ୍ତି ଥରେ ଥରେ କରି ମହାପ୍ରଭୁଙ୍କର ପାଖକୁ ଛାଡ଼ୁଛନ୍ତି ଭକ୍ତବୃନ୍ଦମାନଙ୍କୁ। ମହାପ୍ରଭୁ ମଧ୍ୟ ସେଭଳି ଭାବରେ ସମସ୍ତଙ୍କୁ ବାହୁ ଟେକି ମେଲେଇ ଦେଇ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କୂଳେଇ ନେବା ପାଇଁ ବାହୁ ଟେକି ଦେଇଛନ୍ତି ଆଜ୍ଞା। ଆଉ ମହାପ୍ରଭୁ ସେଥିପାଇଁ ତ ଦୁଇ ହାତକୁ ଟେକି ଦେଇଛନ୍ତି। ସେଥିପାଇଁ ତ କୁହାଯାଇଛି କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, ବେନି ଭୁଜ ଟେକି ପ୍ରଭୁ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ମହାପ୍ରଭୁ ମଧ୍ୟ ଭୁଜ ମେଲେଇ ଦେଇ ସମସ୍ତଙ୍କୁ ଡାକୁଛନ୍ତି ଆଜ୍ଞା। ସେଥିପାଇଁ ତ ଭକ୍ତଟିଏ କହେ, ମହାପ୍ରଭୁ ଭୁଜ ତଳେ ମତେ ରଖ, ମହାପ୍ରଭୁ ଭୁଜ ତଳେ ମତେ ରଖ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ।